ବଣେଇ ଉପଖଣ୍ଡରେ ଯେଉଁ ଆଇରନ୍ ମାଇନ୍ସ ଖୋଲୁଛି, ଆଜିର ଯେଉଁ 6 ଦଫା ଦାବିରେ ଆପଣ ପ୍ରମୁଖ ମୁଖ୍ୟାଂଶ ହେଲା ସ୍ଥାନୀୟ ନିଯୁକ୍ତି, ବେକାର ଯୁବକ ଯୁବତୀମାନେ ଯେଉଁମାନେ ଗାଡ଼ି ଆଣିଛନ୍ତି ତାଙ୍କ ଗାଡ଼ି ଚାଲିବାର କଥା, ଆଉ ଯେଉଁ ଖଣି ଖଦାନ ଚାଲିଛି ସେଥିରେ ସ୍କିଲ୍ଡ ଅନସ୍କିଲ୍ଡ ମାନଙ୍କର ଠିକ୍ ପୂରରେ ପ୍ରାପ୍ୟ ପାଇବା କଥା, ଆଉ ମହିଳାମାନଙ୍କୁ ବି ତାଙ୍କର ବି ଦାବି ଅଛି ଯେ ମହିଳାମାନଙ୍କୁ ବି କାର୍ଯ୍ୟରତ ରଖିବା କଥା।
ପ୍ରଥମ ଦାବି ହେଲା ଯେ ଆମର ଯେଉଁ ବଣେଇ ସବ୍ ଡିଭିଜନ ଅଛି, ବଣେଇ ସବ୍ ଡିଭିଜନରୁ ଆମେ 100% ଆମର ଯେଉଁ ତାଳଡିହି ମାଇନ୍ସ ନୂଆ କିନା ହେଇଛି, ସେଠି ଆମର 100% ଯେଉଁ ମାନେ ଅଛି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉ। ସେମାନେ ଯେଉଁ କହୁଛନ୍ତି 1300 ଲୋକଙ୍କୁ ଆମେ ରଖିବୁ ଚାକିରି, ଆମ ଡିମାଣ୍ଡ ଅଛି 2000 ଲୋକକୁ ଦିଆଯାଉ।
ଯେହେତୁ ଯେ ମୁଁ ଦେଖୁଛି ଦୀର୍ଘ 2004ରେ ଯେଉଁ ଏ ମାଇନ୍ସଟା ଚାଲିଲା, ଯେହେତୁ ଯେ ଏଠିକାର ଗୋଟେ ସରପଞ୍ଚ ଥିଲେ ବୁଧରାମ ମୁଣ୍ଡା ଆଉ ଜୁଏଲ ଭାଇ ମିଶିକରିକିନା ଏଇ ମାଇନ୍ସଟାକୁ ଚଲେଇଥିଲେ, ଲୋକମାନଙ୍କର ଭଲ ପାଇଁ ଚଲେଇଥିଲେ। କିନ୍ତୁ ଆଜି ଏଇ ମାଇନ୍ସରେ କିଛି ଦିନ ହେଲା ଗାଁ କମିଟିରେ ଚାଲୁଥିଲା, 7-8 ବର୍ଷ ଗାଁ କମିଟିରେ ଚାଲିଲା। ଆଜି ସେଇ ମାଇନ୍ସକୁ କାହିଁକି ଏଇ ଯେଉଁ କିଛି ପାର୍ଟିବାଲା ସେ ମାଇନ୍ସଟାକୁ ଅକ୍ତିଆର କରିବା ପାଇଁ ଖୋଜୁଛନ୍ତି, ସେଟା ନ ହଉ।
ଦେଖନ୍ତୁ, ୟା ବାବଦରେ ମୁଁ ଆଗରୁ ବି ଆମେ ଯାଇକି ତାଙ୍କୁ ଜଣେଇଥିଲୁ, ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲୁ ଯେ ଗୋଟେ ହ୍ୱିଲ୍ ଚେୟାର ପାରିବା ପାଇଁ ତାକୁ ସେଠି ଗୋଟେ ବନ୍ଦୋବସ୍ତ କରାଯାଉ। ତ ଯେତେବେଳେ କାମ ହେଲା ବି ସେତେବେଳେ ଆମେ ଜଣେଇଥିଲୁ ଯେ ହ୍ୱିଲ୍ ଚେୟାର ପାରିବା ପାଇଁ ଗୋଟେ ବନ୍ଦୋବସ୍ତ କରାଯାଉ, ସେତେବେଳେ ବି ନା ଶୁଣିଲେ ନା ପରେ ବି ଶୁଣିଲେ।
ଏଇଠି ଯେ ଏଇ ହସ୍ପିଟାଲ ଯେରକ ଅସୁବିଧା ହେଉଛି, ସବୁ ହସ୍ପିଟାଲରେ ବି ସେମିତି କିଛି ନା କିଛି ଅସୁବିଧା ହେଉଥିବ। ତାର ସବୁ ମୁଖ୍ୟ ଫାଟକ ମାନଙ୍କରେ ଏମିତି ପ୍ଲେଟ୍ ପକାଇଦେଲେ ଦିବ୍ୟାଙ୍ଗମାନେ ଯିବା ଆସିବା ପାଇଁ ସୁବିଧା ହେବ, ଏତିକି ସରକାରଙ୍କୁ ନିବେଦନ।
ଭାରତ ରତ୍ନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ନାଁରେ ଆଜିଠୁ ଆରମ୍ଭ ହେଉଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ତାଙ୍କର ଜନ୍ମଦିନ 25ରେ ସମାପନ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ସବୁ ଯେତେ ପ୍ରତିଭା ଗଞ୍ଜାମ ଜିଲ୍ଲାର ଭଲ ଭଲ ଯୁବ କ୍ରିକେଟ ଖେଳାଳି ସମସ୍ତଙ୍କୁ ଟିମ୍ରେ ଦୁଇଟା ଟିମ୍ରେ ବିଭକ୍ତ କରି ସାରା ରାଜ୍ୟରୁ ଆସିଥିବା ସବୁ ଜିଲ୍ଲାରୁ ଆସିଥିବା ଖେଳାଳିମାନଙ୍କ ସହିତ ଯେଉଁ ଇଣ୍ଟର ଷ୍ଟେଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଇଟା ଚମତ୍କାର ହେଇଛି।
ଆଜି ଆମର ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଇଣ୍ଟର ଷ୍ଟେଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମର ଏକ୍ସ ପ୍ରାଇମ୍ ମିନିଷ୍ଟର ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ହେଉଛି। ଆଜି ତାର ଉଦ୍ଘାଟନ ଉତ୍ସବରେ ଆମର ମନ୍ତ୍ରୀ ବିଭୂତି ଭାଇ ଆସିଥିଲେ। ଆଜି ଇନାଗୁରେସନ୍ ହେଲା, ଏବେ ଖେଳ ଷ୍ଟାର୍ଟ ହେବ। ଏଇଟା 25 ତାରିଖ ଯାଏଁ ଚାଲିବ, 25 ତାରିଖ ଦିନ ଫାଇନାଲ୍ ଅଛି।
ଭାରତବର୍ଷର ପବିତ୍ର ଗୃହ ଯେଉଁକି ଲୋକସଭା ଭବନରେ ଯେଉଁ ପ୍ରକାର ଭାବରେ ପାର୍ଲାମେଣ୍ଟରେ ଯେଉଁ ପ୍ରକାର ଭାବରେ ତାଙ୍କୁ ଧକ୍କାମୁକ୍କି କରି ତାଙ୍କୁ ଯେଉଁ ପ୍ରକାର ଆହତ କରାହେଇଛି, ତାଙ୍କ ମୁଣ୍ଡରେ ଷ୍ଟିଚ୍ ପଡ଼ିଛି ଏବଂ ତାଙ୍କର ପ୍ରେସର ମଧ୍ୟ ହାଇ ଅଛି, ଏସବୁ କଥାକୁ ଆମେ ନିଶ୍ଚିତ ଭାବରେ ନିନ୍ଦା କରୁଛୁ। ଆମର ଯେହେତୁ ପ୍ରିୟ ନେତା, ବାଲେଶ୍ୱରର ଅଦ୍ୱିତୀୟ ନେତା ସିଏ, ଦୁଇ ଦୁଇ ଥରର ବିଧାୟକ, ଦୁଇ ଦୁଇ ଥର ସାଂସଦ, ପୂର୍ବତନ କେନ୍ଦ୍ର ମନ୍ତ୍ରୀ, ଜଣେ ବୟସ୍କ ଏବଂ ବିଚକ୍ଷଣ ରାଜନେତା, ତାଙ୍କୁ ଯେଉଁ ପ୍ରକାର ଭାବରେ ଆହତ କରାହେଇଛି ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ।
ଦେଖନ୍ତୁ, ଆଜି ହେଉଛି ସଂସଦୀୟ ଇତିହାସରେ ଏକ କଳା ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂସଦୀୟ ଇତିହାସରେ ପୂର୍ବରୁ ଏମିତି କେବଳ ଘଟଣା କେବେ ଦେଖାଯାଇନଥିଲା। ଜଣେ ବିରୋଧୀ ଦଳର ନେତା, କଂଗ୍ରେସ ପାର୍ଟିର ସାଂସଦ ରାହୁଲ ଗାନ୍ଧୀ ଆଜି ସଂସଦରେ ଯେଉଁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଯେଉଁ ଆକ୍ରମଣ କଲେ ଏବଂ ତାଙ୍କ ଆକ୍ରମଣରେ ଆଜି ମାନ୍ୟବର ସାଂସଦଙ୍କର ମୁଣ୍ଡ ଫାଟି ଯାଇଛି, ତାଙ୍କର ଆଖି ଉପରେ ଷ୍ଟିଚ୍ ପଡ଼ିଛି, ଏହାକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ।